କୋରାପୁଟର କୋଟିଆ ଗାଁକୁ ନେଇ ଆନ୍ଧ୍ରର ଦାଦାଗିରି ଯେତିକି ଗମ୍ଭୀର, ତାଠୁ ଅଧିକ ଜଟିଳ ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ବାଲେଶ୍ୱର ଉଦୟପୁର ନିକଟରେ ସୀମାକୁ ନେଇ ପୁଣି ସୃଷ୍ଟି ହୋଇଛି ଗୋଳମାଳିଆ ପରିସ୍ଥିତି। ନିକଟରେ ପଶ୍ଚିମବଙ୍ଗ କର୍ତ୍ତୃପକ୍ଷ ଓଡ଼ିଶା ସୀମାରେ ନିର୍ମାଣାଧୀନ ଏକ ଶୌଚାଳୟକୁ ଜୋର ଜବରଦସ୍ତ ଭାଙ୍ଗିଦେବା ସହିତ ନୋ ମ୍ୟାନ୍ ଜୋନ୍ ଖୁଣ୍ଟ ଉପାଡ଼ି ଦେବା ପରେ ବିବାଦ ଅଧିକ ଜଟିଳ ହୋଇଛି। ଆଉ ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି ଯେ ପଶ୍ଚିମବଙ୍ଗ ସହିତ କୌଣସି ସୀମା ବିବାଦ ନାହିଁ।
ଥମୁନି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ବାଲେଶ୍ୱର ଉଦୟପୁରରେ ଉଭୟ ରାଜ୍ୟର ସୀମାକୁ ନେଇ ସନ୍ଦିହାନ ଅଞ୍ଚଳବାସୀ। ଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାର ସେହି ସ୍ଥାନ, ଯେଉଁଠି ଆରପଟେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଆଉ ଏପଟେ ବାଲେଶ୍ୱର, ଦୁଇ ଜିଲ୍ଲାକୁ ବିଭାଜନ କରୁଛି ଏ ରାସ୍ତା। ତେବେ ନିକଟରେ ଉଦୟପୁର ମେରାଇନ୍ ଥାନା ନିକଟରେ ନିର୍ମାଣାଧୀନ ଏକ ଶୌଚାଳୟକୁ ପଶ୍ଚିମବଙ୍ଗ ଭାଙ୍ଗିଦେବା ସହ ନୋ ମ୍ୟାନ୍ ଜୋନ୍ ଖୁଣ୍ଟକୁ ଉପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ପଶ୍ଚିମବଙ୍ଗର ଦାଦାଗିରିକୁ ନେଇ ଆତଙ୍କିତ ଉଦୟପୁର ବେଳାଭୂମିରେ ବ୍ୟବସାୟ କରି ପେଟ ପୋଷୁଥିବା କ୍ଷୁଦ୍ର ବ୍ୟବସାୟୀ ଓ ସ୍ଥାନୀୟ ବାସିନ୍ଦା।
ପଶ୍ଚିମବଙ୍ଗ ସରକାର ତାର ପ୍ରଶାସନ ସବୁବେଳେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଏଠି ବହୁତ ଦାଦାଗିରି କରିବାକୁ ଚେଷ୍ଟା କରୁଛି। ରାତିରେ ବି ସେମାନେ ଆସି ଭାଙ୍ଗିଦେଲେ, ସେଇରୁ ଆମ ପ୍ରଶାସନ ବି ଆସିକି ସେଇଠି ଜଗି ରହିଲା। ତାର ସୁସମାଧାନ ବି କିଛି ଏପର୍ଯ୍ୟନ୍ତ ହେଇନାହିଁ। ଆମ ଭିତରେ ଭାଇଚାରା ମଧ୍ୟ ନଷ୍ଟ ହେଉଛି ଓଡ଼ିଶା ବେଙ୍ଗଲ ସୀମାନ୍ତ ନେଇ।
এখন পর্যন্ত সমাধানে কিছু বলতে পারছি না। বারবার উড়িষ্যায় এসেও চাপ দেয়, এটা আমাদের জায়গা। ব্যাঙ্গলও কখনো কখনো এসে চাপ দেয়, সেভাবে এখনও পড়ে আছে। এখন বলতে পারছি না। বর্তমানে আমরা ঢালাইয়ের উপরে দোকানদার টুকটাক করতে পারছি, বেঙ্গলের উপরে আমরা কারবার করছি।
ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ରହିଛି ବାଲେଶ୍ୱରର ଉଦୟପୁର ମୌଜା। ଓଡ଼ିଶା ନିୟନ୍ତ୍ରଣରେ ଥିବା ଏହି ମୌଜାରେ ଗତବର୍ଷ ରାସ୍ତା ନିର୍ମାଣ ଚାଲିଥିଲା ବେଳେ ମେଦିନୀପୁର ଜିଲ୍ଲା ପ୍ରଶାସନ ଏହାକୁ ବିରୋଧ କରିଥିଲା। ଏହାପରେ ଉଭୟ ସୀମାନ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ରାଜସ୍ୱ ଓ ବନ ବିଭାଗ ମଧ୍ୟରେ ଆଲୋଚନା ହୋଇ ବିବାଦୀୟ ସ୍ଥାନକୁ ନୋ ମ୍ୟାନ୍ ଜୋନ୍ ଘୋଷଣା କରାଯାଇଥିଲା। ହେଲେ ପଶ୍ଚିମବଙ୍ଗ କର୍ତ୍ତୃପକ୍ଷ ଏହାକୁ ଅମାନ୍ୟ କରି ଚିହ୍ନ ଖୁଣ୍ଟିକୁ ଭାଙ୍ଗି ଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ କିନ୍ତୁ ସୀମା ସଂଲଗ୍ନ ସମୁଦ୍ର କୂଳରେ ପଶ୍ଚିମବଙ୍ଗ ସରକାର ଜୋରସୋରରେ ବିକାଶମୂଳକ କାମ ଚଳାଇଥିଲେ ମଧ୍ୟ ଓଡ଼ିଶା ସରକାର ନିଦରେ ଶୋଇଛନ୍ତି। ଏସବୁ ଭିତରେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ଦୁଇ ରାଜ୍ୟ ମଧ୍ୟରେ କୌଣସି ସୀମା ବିବାଦ ନାହିଁ।
ୱେଷ୍ଟବେଙ୍ଗଲ ଟୋଟାଲ ତାଙ୍କର ବିଚ୍ ସାଇଡ଼୍ର ଲାଇଟ୍ ଦେଇସାରିଲେଣି, ରାସ୍ତା ବି ଠିକ୍ ଭାବରେ କରିସାରିଲେଣି, ତାଙ୍କର ପାର୍କିଂ ହେଇସାରିଲାଣି, ତାଙ୍କର ପାର୍କ ବି ହେଇସାରିଛି। ଆମ ଓଡ଼ିଶାରେ କୌଣସି ପ୍ରକାର କିଛି ନାହିଁ।
ଉଦୟପୁର କୁହନ୍ତୁ ବା ଜଳେଶ୍ୱର କୁହନ୍ତୁ, କୌଣସି ଜାଗାରେ ଆମର ସୀମା ବିବାଦ ନାହିଁ। ଆମର ଯାହା ପୂର୍ବରୁ ଥିଲା ସେ ସମାଧାନ ହେଇ ସେଇ ଅନୁସାରେ ଆମର ନକ୍ସା ପ୍ରକାଶ ହେଇପାଇଛି, ତାଙ୍କର ମଧ୍ୟ ନକ୍ସା ପ୍ରକାଶ ପାଇଛି।
କେନ୍ଦ୍ରୀୟ ସଂସ୍ଥାର ହସ୍ତକ୍ଷେପ ପରେ ଯଦି ସୀମା ବିବାଦକୁ ଚିହ୍ନଟ କରାଯାଇ ସମାଧାନ କରାଯାଆନ୍ତା, ତାହେଲେ ଉଭୟ ରାଜ୍ୟର ସୀମାନ୍ତ ଗ୍ରାମ ଭିତରେ ଭାଇଚାରା ଫେରିଆସିବ ବୋଲି ମତ ପ୍ରକାଶ ପାଉଛି।